ଉତ୍ସବର ଅବ୍ୟବହିତ ପୂର୍ବରୁ ଆସିଛନ୍ତି ଜିଲ୍ଲା ଯାଦବ ଭବନକୁ। ଏଠି କେମିତି ଦେଖୁଛନ୍ତି ମାହୋଲ, କ'ଣ କହିବେ ଜିଲ୍ଲାବାସୀଙ୍କୁ?
ଆଜି ହୋଲି ପର୍ବ। ହୋଲି ପର୍ବ ହେଉଛି ଏକତାର ଭାଇଚାରାର ପର୍ବ, ଯାର ଦ୍ୱାରା ଖାଲି ଆମର ମନରେ ଉତ୍ସାହ ଆସେ ତା ନୁହେଁ, ସେ ଆମର ଭିତରେ ଏକତା ଆସେ ଏବଂ ଏକତା ଆସିଲେ ସବୁ ପ୍ରକାର ଉନ୍ନତିମୂଳକ କାମ ବି ହେଇପାରେ। ହୋଲିର ଶୁଭେଚ୍ଛା ଜଣାଉଛି ସବୁ ଭାଇ ଭଉଣୀମାନେ।
ସାର୍, ଆଜି ଦୋଳପୂର୍ଣ୍ଣିମାକୁ ପହଞ୍ଚିଛନ୍ତି ଏ ଯେଉଁ ଯାଦବ ସମାଜର, କ'ଣ କହିବେ? କାହିଁକି ପ୍ରତିବର୍ଷ ତାଙ୍କର ଦୋଳପୂର୍ଣ୍ଣିମା ପାଳନ କରେ, କେତେ ନିଆରା ପର୍ବ?
କହିଲି ତ, ପର୍ବ ନିଆରା, ବହୁତ ଉତ୍ସାହର ସହିତ ପାଳନ କରୁଛନ୍ତି।
ଆପଣ ବି ଯୋଗ ଦେଇଛନ୍ତି?
ହଁ, ମୁଁ ଯୋଗ ଦେଇଛି।
ସାର୍, ରାଜ୍ୟସଭା ନିର୍ବାଚନ ଅଛି, ଆଜି ବୈଠକ ବି ବସୁଛି, କେମିତି ଦେଖୁଛନ୍ତି ରାଜ୍ୟସଭା ନିର୍ବାଚନକୁ? କଂଗ୍ରେସର ବିଜୟୀ ସମ୍ଭାବନାଟାକୁ ନେଇକି କେମିତି କ'ଣ କହିବେ?
ଯଦି ସମସ୍ତେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଦତ୍ତେଶ୍ୱର ହୋତା, ଯିଏକି ଆମର ବଲାଙ୍ଗୀର ଜଣେ ବାସିନ୍ଦା, ଯିଏ ଉଚ୍ଚ ଶିକ୍ଷିତ ଡାକ୍ତର ହିସାବରେ ତାଙ୍କର ନାଁ ଭାରତବର୍ଷରେ ଅଛି, ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ସେ ସଦସ୍ୟ, ସେ ପୂର୍ବତନ ଭାଇସ୍ ଚାନ୍ସେଲର ଇଏ ହେଲ୍ଥ ୟୁନିଭର୍ସିଟିର ଏବଂ ଓଡ଼ିଶାରେ ପ୍ରଥମ ହେଇକିରି କିଡ଼ନୀ ଅପରେସନ୍ ସେ ହିଁ କରିଥିଲେ। ତାଙ୍କର ଭାରତବର୍ଷରେ ଖ୍ୟାତି ଅଛି ଏବଂ ଯଦି ସମସ୍ତେ ତାଙ୍କର କଥା ଅନୁସାରେ କାର୍ଯ୍ୟ କରନ୍ତି, ନିଶ୍ଚିତ ଭାବରେ ସେ ବିଜୟୀ ହେବେ।
ଜଣେ ନାଁ ଧରିଛନ୍ତି, ଜଣେ ପ୍ରସ୍ତାବ ଦେଇଛନ୍ତି, ପୁଣି ସନ୍ଦେହ ଲାଗୁଛି କି ଉଭୟଙ୍କ ପ୍ରତିଶ୍ରୁତି ରକ୍ଷା କରିବେ?
ମୋର ମନରେ ତ କିଛି ସନ୍ଦେହ ନାହିଁ। ଆଜି ବି ମୁଁ କିଛି ଜଣଙ୍କ ସାଙ୍ଗରେ କଥା ହେଇଛି, ସମସ୍ତେ ତ ଏକମତ କହୁଛନ୍ତି, ଆମେ ସମର୍ଥନ କରିବୁ।
କିନ୍ତୁ ବିଜେପି କହୁଛି ସାର୍, ତିନିଟା ସିଟ୍ ହାତେଇବେ ବିଜେପି।
ବିଜେପିର କଥା ବିଜେପି ବୁଝିବ। ବିଜେପି ଚୋରି କରିବାରେ ଉତ୍ସାହ, ଚୋରି।